ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ପ୍ରଧାନ ସମସ୍ତଙ୍କୁ ସୁପ୍ରଭାତମ ପ୍ରଦାନ କରି ଆଜିର ଶୀର୍ଷକ ସ୍ମୃତି ପଟେ ରହିଥିବ ସାରା ଜୀବନ। ଆଉ ଥରେ କହିଦେଉଛି, ସ୍ମୃତି ପଟେ ରହିଥିବ ସାରା ଜୀବନ। ଏହା ମାଇ ସ୍କୁଲିଂ ବିଷୟରେ ମୁଁ ଏହାକୁ ବର୍ଣ୍ଣନା କରିଛି। ଅର୍ଥାତ୍ ମୁଁ ଯେଉଁ ଯେଉଁ ବିଦ୍ୟାଳୟ ଦେଇ ମୁଁ ପାଠ ପଢ଼ିଛି, ସେହି ସମସ୍ତ ବିଦ୍ୟାଳୟମାନଙ୍କୁ ସ୍ମରଣ କରି ସେହି ସମସ୍ତ ଗୁରୁଜନମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ପ୍ରଥମେ ମୋର ପ୍ରାଥମିକ ବିଦ୍ୟାଳୟରୁ ମୁଁ ଆରମ୍ଭ କରୁଛି, ଯେଉଁଠାରେ ମୁଁ ଦିନେ ଛାତ୍ର ହୋଇ ପାଠ ପଢ଼ୁଥିଲି। ମନେ ପଡ଼େ ଆଜି ମୋର ପ୍ରାଥମିକ ବିଦ୍ୟାଳୟ, ଏହି ବିଦ୍ୟାଳୟ ସ୍ଥିତ ଡୁମୁରି ଗ୍ରାମର। ମନେ ପଡ଼େ ଆଜି ମୋର ପ୍ରାଥମିକ ବିଦ୍ୟାଳୟ, ଏହି ବିଦ୍ୟାଳୟ ସ୍ଥିତ ଡୁମୁରି ଗ୍ରାମର। ଏହି ସମୟରେ ଥିଲେ ମୋର ପ୍ରିୟ ଗୁରୁଦେବ, ନାମଟି ତାଙ୍କର ଥିଲା ମଙ୍ଗଳୁ ମହାଶୟ, ନାମଟି ତାଙ୍କର ଥିଲା ମଙ୍ଗଳୁ ମହାଶୟ। ପାଖେ ପାଖେ ଥାଇ ମୁହିଁ ପଢ଼ୁଥିଲି ପାଠ, ଅବହେଳା କଲେ ଆମକୁ ଦେଉଥିଲେ ବେତ, ଅବହେଳା କଲେ ଆମକୁ ଦେଉଥିଲେ ବେତ। ସେଇ ବେତ ଖାଇ ଆମେ ହୋଇଲୁ ସତର୍କ, ମନ ଦେଇ ପାଠ ପଢ଼ି ଉତ୍ତୀର୍ଣ୍ଣ ହେଲୁ ତ, ମନ ଦେଇ ପାଠ ପଢ଼ି ଉତ୍ତୀର୍ଣ୍ଣ ହେଲୁ ତ। ମେଲାଣି ସମୟେ ମୋର ଆଖିରୁ ବହିଲା ଲୁହ, ଧୈର୍ଯ୍ୟ ଦେଇଣ ମୋତେ କରିଲେ ବିଦାୟ, ଧୈର୍ଯ୍ୟ ଦେଇଣ ମୋତେ କରିଲେ ବିଦାୟ। ଏହି ସମୟରେ ମୁହିଁ ଗୁରୁଙ୍କ ଚରଣ ଧରି ଜଣାଇଲି ପ୍ରଣିପାତ, ଉଠାଇଲେ ହାତ ଧରି, ଜଣାଇଲି ପ୍ରଣିପାତ, ଉଠାଇଲେ ହାତ ଧରି। ମୋର ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ମୋର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ ହୋଇଥିଲା, ଏହା ମୋର ମୋ ଜନ୍ମ ଗ୍ରାମ ବଡ଼ଖମାରର ନିକଟରେ ଅବସ୍ଥିତ ଡୁମୁରି ଗ୍ରାମରେ ମୁଁ ମୋର ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କରିଥିଲି। ସେହି ସମୟରେ ମୋର ପ୍ରଧାନ ଶିକ୍ଷକ ଥିଲେ ମଙ୍ଗଳୁ ସାର୍। ତାଙ୍କର ପୁରା ନାମ ତ ଜଣା ନାହିଁ, ମଙ୍ଗଳୁ ସାର୍ ସମସ୍ତେ ଜାଣନ୍ତି। ସେମାନେ ସେହି ସମୟରେ ପ୍ରଧାନ ଶିକ୍ଷକ ଥିଲେ। ସେମାନଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏବଂ ଏହି ପ୍ରାଥମିକ ବିଦ୍ୟାଳୟରୁ ମୁଇଁ 2003 ମସିହାରେ ପାସ୍ ଆଉଟ୍ କରିଥିଲି। ତାପରେ ମୋର ମଧ୍ୟମା ବିଦ୍ୟାଳୟ କଥା ମୁଁ ଆରମ୍ଭ କରୁଛି। ମନେ ପଡ଼େ ଆଜି ମୋର ମଧ୍ୟମା ବିଦ୍ୟାଳୟ, ପଢ଼ୁଥିଲି ଦିନେ ମୁହିଁ ଓ ହୋଇ ଆଗଭର। ମନେ ପଡ଼େ ଆଜି ମୋର ମଧ୍ୟମା ବିଦ୍ୟାଳୟ, ପଢ଼ୁଥିଲି ଦିନେ ମୁହିଁ ହୋଇ ଆଗଭର।
ଏହି ବିଦ୍ୟାଳୟ ସ୍ଥିତ ଜନ୍ମଗ୍ରାମେ ମୋର, ବଡ଼ ଖମାର ଗ୍ରାମ ଅଟଇ ମୋହର। ଏହି ବିଦ୍ୟାଳୟ ସ୍ଥିତ ଜନ୍ମଗ୍ରାମେ ମୋର, ବଡ଼ ଖମାର ଗ୍ରାମ ଅଟଇ ମୋହର। ଶ୍ୟାମ ସୁନ୍ଦର ସଂସ୍କୃତ ଆଦର୍ଶ ବିଦ୍ୟାଳୟ, ଥିଲେ ଶିକ୍ଷାଦାନେ ରତ ସପ୍ତମ ପଣ୍ଡିତ। ମୋର ପ୍ରିୟ ଗୁରୁଦେବ ସୀତାରାମ ମହାକୁର, ଥିଲେ ଶିକ୍ଷାଦାନେ ରତ ସଂସ୍କୃତେ ପଣ୍ଡିତ। ଥିଲେ ଶିକ୍ଷାଦାନେ ରତ ସଂସ୍କୃତେ ପଣ୍ଡିତ। ଦେଉଥିଲେ ନବନୀତି କେତେ ନୀତି ବାଣୀ, କର୍ଣ୍ଣେ ଶୁଣି ମନ ଆମ ଯାଉଥିଲା ଛୁଇଁ। କର୍ଣ୍ଣେ ଶୁଣି ମନ ଆମ ଯାଉଥିଲା ଛୁଇଁ। ସପ୍ତମ ପଣ୍ଡିତ ନୀତି ଦେଉଥିଲେ ସୁଧାରସ, ସେଇ ସୁଧାରସ ପାଇ ଉତ୍ତୀର୍ଣ୍ଣ ହେଲୁ ତ। ସେଇ ସୁଧାରସ ପାଇ ଉତ୍ତୀର୍ଣ୍ଣ ହେଲୁ ତ। ଦିନେ ସମୟ ଆସିଲା, ବିଦାୟ ନେଲି। ଏଇ ସମୟରେ ମୁହିଁ ହୃଦୟ କାନ୍ଦିଲି। ଏହି ସମୟରେ ମୁହିଁ ହୃଦୟ କାନ୍ଦିଲି। ଆଖିରୁ ଲୁହ ପୁଣି ନିର୍ଗତ ହୋଇଲା, ବିରହର ଅଶ୍ରୁ ମୋର ତଲେ ପଡ଼ୁଥିଲା। ବିରହର ଅଶ୍ରୁ ମୋର ତଲେ ପଡ଼ୁଥିଲା। ଏହି ସମୟରେ ମୁହିଁ କଲି ପ୍ରଣିପାତ, ଅନେକ ଗୁରୁ ମୋର ଦେଲେ ଉପଦେଶ। ଅନେକ ଗୁରୁ ମୋର ଦେଲେ ଉପଦେଶ। ମଧ୍ୟମା ବିଦ୍ୟାଳୟ। ଏହି ମଧ୍ୟମା ବିଦ୍ୟାଳୟ ମୋର ଜନ୍ମଗ୍ରାମ ବଡ଼ଖମାରରେ ଅବସ୍ଥିତ। ଏହି ମଧ୍ୟମା ବିଦ୍ୟାଳୟ ପ୍ରଥମା ଏବଂ ମଧ୍ୟମା, ପ୍ରଥମା କହିଲେ ଷଷ୍ଠ ଏବଂ ସପ୍ତମ ଏବଂ ମଧ୍ୟମା କହିଲେ ଅଷ୍ଟମ, ନବମ ଏବଂ ଦଶମ, ଏହାକୁ ନେଇ ମଧ୍ୟମା ଗଠିତ। ସେହି ସମୟରେ ସପ୍ତମ ପଣ୍ଡିତ ଅର୍ଥାତ୍ 7ଟି ଶିକ୍ଷକ ସେ ସମୟରେ ଥିଲେ ଏବଂ ଆମ୍ଭମାନଙ୍କୁ ପାଠ ପଢ଼ାଉଥିଲେ। ସେଇ ସମସ୍ତ ମହାନ ପଣ୍ଡିତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏହି ମଧ୍ୟମା ବିଦ୍ୟାଳୟରୁ 2008 ମସିହାରେ ପାସ୍ ଆଉଟ୍ କଲି। ତାପରେ ମୋର କଲେଜ ଜୀବନ ଆରମ୍ଭ ହୋଇଥିଲା। ମନେ ପଡ଼େ ଆଜି ମୋର ସେଇ ମହାବିଦ୍ୟାଳୟ, ଏହାର ଅବସ୍ଥିତି ସୁବଳୟା ନଗର। ଏହାର ଅବସ୍ଥିତି ସୁବଳୟା ନଗର। ଏହାର ପରିବେଶ ଅତ୍ୟନ୍ତ ସୁନ୍ଦର, ମନକୁ ଛୁଇଁ ଯାଏ ଦର୍ଶନେ ହୃଦୟ। ମନକୁ ଛୁଇଁ ଯାଏ ଦର୍ଶନେ ହୃଦୟ। ମନେ ପଡ଼େ ଆଜି ମୋର ସେଇ ମହାବିଦ୍ୟାଳୟ, ଏହାର ଅବସ୍ଥିତି ସୁବଳୟା ନଗର। ଏହାର ପରିବେଶ ଅତ୍ୟନ୍ତ ସୁନ୍ଦର, ମନକୁ ଛୁଇଁ ଯାଏ ଦର୍ଶନେ ହୃଦୟ। ଯେଉଁଦିନ ଦେଲି ମୁହିଁ ପ୍ରଥମେ ପାଦ, ମୋତେ ଲାଗେ ଭାରି ଏକା ଏକା ମାଡ଼ଇ ଲାଜ। ପ୍ରଥମେ ଦିବସେ ମୋର ପ୍ରିୟ ଅଧ୍ୟକ୍ଷ ଦୀନବନ୍ଧୁ ମେହେର ଦେଲେ ପରିଚୟ। ଦୀନବନ୍ଧୁ ମେହେର ଦେଲେ ପରିଚୟ। ସେଇ ସମୟରେ ମୋର ହେଲା ଲାଜ ଦୂର, ଧୀରେ ଧୀରେ ସାଙ୍ଗସାଥି ହୋଇଲେ ମୋହର, ଧୀରେ ଧୀରେ ସାଙ୍ଗସାଥି ହୋଇଲେ ମୋହର। ସାଙ୍ଗସାଥି ମେଳେ ମୁହିଁ ପଢ଼ିଲି ପାଠ, ଦେଖୁ ଦେଖୁ ଶେଷ ହେଲା 2 ବରଷ, ଦେଖୁ ଦେଖୁ ଶେଷ ହେଲା 2 ବରଷ। ଏହିଠାରୁ ଉତ୍ତୀର୍ଣ୍ଣ ହୋଇଲି ମୁହିଁ, ଦିନେ ଆସିଲା ବିଦାୟ ନେଲି ପୁଣି, ଦିନେ ଆସିଲା ବିଦାୟ ନେଲି ପୁଣି। ପୁଣି ନିର୍ଗତ ହୋଇଲା ଆଖିରୁ ଲୁହ, ଧୈର୍ଯ୍ୟ ଧରିଣ ମୁହିଁ ନେଲି ବିଦାୟ, ଧୈର୍ଯ୍ୟ ଧରିଣ ମୁହିଁ ନେଲି ବିଦାୟ। ବିଦାୟ ସମୟେ ମୁହିଁ କଲି ନମସ୍କାର, ଆଶୀର୍ବାଦ ଲଭି ମୁହିଁ କଲି ବିଦାୟ, ଆଶୀର୍ବାଦ ଲଭି ମୁହିଁ କଲି ବିଦାୟ। ମହାବିଦ୍ୟାଳୟ ସୁବଳୟା ଠାରେ ପ୍ରାରମ୍ଭ ହୋଇଥିଲା ଏବଂ ଏହି ସମୟରେ ମୋର ପ୍ରିୟ ଅଧ୍ୟକ୍ଷ ଥିଲେ ଦୀନବନ୍ଧୁ ମେହେର ପ୍ରଥମ ବର୍ଷ, ଏବଂ ଦ୍ୱିତୀୟ ବର୍ଷରେ ଯେତେବେଳେ ବିଦାୟ ନେଲୁ ସେହି ସମୟରେ ରବି ନାରାୟଣ ପାଣିଗ୍ରାହୀ ଥିଲେ। ରବି ନାରାୟଣ ପାଣିଗ୍ରାହୀ ଆପଣମାନେ ସମସ୍ତେ ଜାଣନ୍ତି, ସେମାନେ ଇଂରାଜୀ ଲେକ୍ଚର ଇନ୍ ଇଂଲିଶ ଥିଲେ ଏବଂ ଦୀନବନ୍ଧୁ ମେହେର ଲେକ୍ଚର ଇନ୍ ଇକୋନୋମିକ୍ସ ଥିଲେ ସେ ସମୟରେ। ଏହି ସୁବଳୟା ନଗର ବା ଏ ସୁବଳୟା ଆପଣମାନେ ସମସ୍ତେ ଜାଣନ୍ତି, ଅତ୍ୟନ୍ତ ସୁନ୍ଦର ସୁଶୋଭିତ ପରିବେଶରେ ଆମ ବିଦ୍ୟାଳୟଟି ଅବସ୍ଥିତ ଏବଂ ସେହି ସମୟରେ ଏହାର ପରିବେଶ ଅତ୍ୟନ୍ତ ସୁଶୋଭିତ ସହ ଶିକ୍ଷାଦାନ ମଧ୍ୟ ଅତି ଉଚ୍ଚକୋଟୀର ଥିଲା। ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇ ଆମେ 2010 ମସିହାରେ ପାସ୍ ଆଉଟ୍ କଲୁ। ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାପରେ ମୋର ଡିଗ୍ରୀ ପ୍ରାରମ୍ଭ ହୋଇଛି। ମନେ ପଡ଼େ ଆଜି ମୋର ଡିଗ୍ରୀ ମହାବିଦ୍ୟାଳୟ, ବୀର ମହାରାଜପୁରେ ହୋଇଲି ପ୍ରବେଶ, ବୀର ମହାରାଜପୁରେ ହୋଇଲି ପ୍ରବେଶ। ପ୍ରଥମ ଦିବସେ ଡକ୍ଟର ପ୍ରଫୁଲ୍ଲ ରଥ ଜଣାଇଲେ ଶୁଭେଚ୍ଛା ହୋଇ ହରଷ। ସେଇଦିନ ଲାଗିଲା ମୋତେ ବହୁତ ଆନନ୍ଦ, ଧନ୍ୟ ମୋ ଜୀବନ ଧନ୍ୟ ପାଦ ଦେଲି ଆଜ, ଧନ୍ୟ ମୋ ଜୀବନ ଧନ୍ୟ ପାଦ ଦେଲି ଆଜ। ଗୋଟିଏ ପରେ ଗୋଟିଏ ମହାଶୟମାନେ ପରିଚୟ ଜଣାଇଲେ ମହା ଆନନ୍ଦରେ। କି ସୁନ୍ଦର ଆହା, କି ଆନନ୍ଦମୟ ସତୀ ମହାବିଦ୍ୟାଳୟ। ଦିନ ପରେ ଦିନ ବିଗତ ହୋଇଲା, 3 ବରଷ ମୋର ସମାପନ ହେଲା, 3 ବରଷ ମୋର ସମାପନ ହେଲା। ଏହିଠାରୁ ମୁହିଁ ଉତ୍ତୀର୍ଣ୍ଣ ହୋଇଲି, ଆସିଲା ଅନ୍ତିମ ଦିନ ବିଦାୟ ନେଲି, ଆସିଲା ଅନ୍ତିମ ଦିନ ବିଦାୟ ନେଲି। ଏହି ଦିନ ଥିଲେ ମୋର ପ୍ରିୟ ଅଧ୍ୟକ୍ଷ ମୁରଳୀ ମହାଶୟ ଦେଲେ ବିଦାୟ, ମୁରଳୀ ମହାଶୟ ଦେଲେ ବିଦାୟ। ହେଲେ ମୋ ହୃଦୟ ଭାଙ୍ଗି ପଡ଼ିଲା, ହୃଦୟ ଭିତରେ କେତେ ଦାରୁଣ ଦେଲା। ଆସିଥିଲି ଦିନେ ମୁହିଁ ହୋଇ ନବ ଛାତ୍ର, ହେଲେ ଆଜି ମୁହିଁ ନେଉଛି ବିଦାୟ, ହେଲେ ଆଜି ମୁହିଁ ନେଉଛି ବିଦାୟ। ହେ ପରମେଶ୍ୱର ଘେନ ମୋ ଜୁହାର, କରେ ପ୍ରଣିପାତ କରେ ଅନୁରୋଧ। ସମସ୍ତେ ସକୁଶଳେ ଥାନ୍ତୁ ସରବେ, କରେ ପ୍ରଣିପାତ ଦୀନବନ୍ଧୁ ଠାରେ, କରେ ପ୍ରଣିପାତ ଦୀନବନ୍ଧୁ ଠାରେ। ପୁନଃ ଥାନ୍ତୁ ସକୁଶଳେ ସଦା ଚିରଦିନ, ଘେନ ମହାଶୟେ ଘେନ କରେ ପ୍ରଣାମ, ଘେନ ମହାଶୟ ଘେନ କରେ ପ୍ରଣାମ। ସହପାଠୀମାନଙ୍କୁ କରେ ପ୍ରଣାମ, ସୁଖେ ଥାଅ ସଦା ବନ୍ଧୁ କରେ ନମୋ ନମ। ସୁଖେ ଥାଅ ସଦା ବନ୍ଧୁ କରେ ନମୋ ନମ। ଆଉ କେବେ ଫେରି ଆସିବନି ସେଇ ଦିନ, ସ୍ମୃତି ପଟେ ରହିଥିବ ସାରା ଜୀବନ, ସ୍ମୃତି ପଟେ ରହିଥିବ ସାରା ଜୀବନ। ଏଇ ଅଧମ ଆନନ୍ଦ ପ୍ରଧାନ ସମସ୍ତ ଗୁରୁଜନମାନଙ୍କୁ ଏ ଦୂରତମ ପ୍ରଦେଶରୁ କୋଟି କୋଟି ନମଃ। ଆଉ ଗୋଟିଏ କଥା ମୁଁ ଠାରେ କହିବାକୁ ଚାହେଁ। ଯୁକ୍ତ ଦୁଇ ଯେତେବେଳେ ମୁଁ 2010ରେ ସୁବଳିଆ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କଲି, ଏହି ବର୍ଷ ମୋର ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ଫଳରେ ମୁଁ 3 ବର୍ଷ ଆଉ ଆଗକୁ ପାଠ ପଢ଼ିବା ପାଇଁ ଇଚ୍ଛା କଲି ନାହିଁ। ତତଃ ପୁନଃ ପାଠ ପଢ଼ିବାକୁ ମନ ହେଲା ଏବଂ ବୀରମହାରାଜପୁର ଡିଗ୍ରୀ କଲେଜରେ ମୋର ଯୁକ୍ତ 3 ଆରମ୍ଭ ହେଲା ଏବଂ ସେଠାରୁ 2016 ମସିହାରେ ଡିଗ୍ରୀ ପାସ୍ ଆଉଟ୍ କଲି। ଆଉ ଗୋଟିଏ କଥା ମୁଁ ଠାରେ କହିବାକୁ ଚାହେଁ, ପ୍ରାଥମିକ ବିଦ୍ୟାଳୟ ଡୁମୁରି ଗ୍ରାମରେ ପ୍ରାରମ୍ଭ ହୋଇଥିଲା। ମଧ୍ୟମା ବିଦ୍ୟାଳୟ ମୋର ଜନ୍ମସ୍ଥାନ ବଡ଼ଖମାରେ ପ୍ରାରମ୍ଭ ହୋଇଥିଲା ଏବଂ କଲେଜ ମହାବିଦ୍ୟାଳୟ ସୁବଳିଆ ଠାରେ ପ୍ରାରମ୍ଭ ହୋଇଥିଲା ଏବଂ ଡିଗ୍ରୀ ବୀରମହାରାଜପୁର ଠାରେ ପ୍ରାରମ୍ଭ ହୋଇଥିଲା। ଯେଉଁ ଯେଉଁ ବିଦ୍ୟାଳୟମାନଙ୍କରେ ମୁଁ ପାଠ ପଢ଼ି ଆସିଅଛି, ସେଇ ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏବଂ ସେହିଦିନ ଏବଂ ଆଜି ମଧ୍ୟରେ ଅନେକ ଆକାଶ ପାତାଳ ଫରକ ଦେଖିବାକୁ ପଡ଼ୁଛି। ସେହି ସମୟରେ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପରିପୂର୍ଣ୍ଣ ଥିଲେ। ଆଜକୁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ମାନଙ୍କର ଅଭାବ ଦେଖାଯାଉଛି। ସବୁଠାରୁ ଅତି ଦୁଃଖଦ ଲାଗେ ଯେ ସରକାର ସେ ଶିକ୍ଷକମାନଙ୍କର ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରୁନାହାନ୍ତି। ଫଳରେ ଶିକ୍ଷକମାନଙ୍କର ସେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ଡିଗ୍ରୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଖାଲି ଦେଖିବାକୁ ମିଳେ। ତଥାପି ସେ ବିଦ୍ୟାଳୟମାନଙ୍କରେ ଉନ୍ନତମାନର ଶିକ୍ଷାଦାନ ହେଉଅଛି ଏବଂ ସେ ଶିକ୍ଷକମାନଙ୍କ ମଧ୍ୟରୁ ଯେଉଁମାନେ ମୋର ଗୁରୁଜନ ଥିଲେ, ଆଜିକା ଡେଟ୍ରେ ସେମାନଙ୍କୁ, ସେ ଗୁରୁମାନଙ୍କ ମଧ୍ୟରୁ ଅନେକ ଗୁରୁଙ୍କର ଦେହାନ୍ତ ହୋଇସାରିଛି। ସେ ସେ ଦେହାନ୍ତ ହୋଇଥିବା ଗୁରୁମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରି ଏ ଅଧମ ଆଜି ଏହିଠାରେ ମୋର ବାଣୀ ବିରାମ ରଖୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।